ନାତିଆର ଠେଙ୍ଗା ପାହାରରେ ଆଇ ମୃତ। ଏପରି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ପାଟମୁଣ୍ଡା ପଞ୍ଚାୟତ ପାନପସିଆ ଗ୍ରାମରେ। କାଲି ରାତିରେ କୌଣସି କଥାକୁ ନେଇ ଆଈ ଶ୍ରୀମତୀଙ୍କ ସହ ନାତି ବିଷ୍ଣୁଙ୍କ କଥା କଟାକଟି ହୋଇଥିଲା। ସମସ୍ତେ ଖାଇ ପିଇ ଶୋଇଥିବା ସମୟରେ ବିଷ୍ଣୁ ମଦ ପିଇ ଆଈଙ୍କୁ ଠେଙ୍ଗା ସାହାଯ୍ୟରେ ପାହାର ପକାଇ ଚାଲିଥିଲା। ଗାଁ ଲୋକେ ବାହାରି ଦେଖିବା ସମୟରେ 75 ବର୍ଷୀୟ ଆଈ ଶ୍ରୀମତୀଙ୍କର ମୃତ୍ୟୁ ହୋଇସାରିଥିଲା। କୋଇଡ଼ା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଆସାମୀକୁ ଗିରଫ କରିଥିଲେ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଶବକୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଘଟଣାର କାରଣ ଜାଣିବା ପାଇଁ ପୋଲିସ ଛାନଭିନ ଜାରି ରଖିଛି। ସୁନ୍ଦରଗଡ଼ କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।